ବିଶ୍ୱାସ ରେ ବିଷ ପରେ ଅନୁତପ୍ତ କଲେ ଯୁବକ। ସାବଧାନ ହେଇଯାଆନ୍ତୁ ଏବଂ ସତର୍କ ବି ହେଇଯାଆନ୍ତୁ ଧର୍ମଶାଳାବାସୀ। ଆପଣ ବି ଷଡ଼ଯନ୍ତ୍ରର ଶିକାର ହୋଇପାରନ୍ତି। ମାନ୍ୟବର ବିଧାୟକଙ୍କର ବିନା ଦୋଷରେ ବି ହୋଇପାରନ୍ତି ପୋଲିସଙ୍କ ଦ୍ୱାରା ଆରେଷ୍ଟ। ବିଧାୟକଙ୍କ ଅନୁଗତ ନହେଲେ ବିଧାୟକ ରଚିବେ ଷଡ଼ଯନ୍ତ୍ର। ଗତ କିଛିଦିନ ତଳେ ଅଂଶୁମାନ ମେମୋରିଆଲ ଟ୍ରଷ୍ଟର ସମ୍ପାଦକ ଶ୍ରୀଯୁକ୍ତ ହିମାଂଶୁ ଶେଖର ସାହୁଙ୍କ ନାମରେ ହୋଇଥିବା ଅଭିଯୋଗ ସମ୍ପୂର୍ଣ୍ଣ ମିଥ୍ୟା ଏବଂ ଭିତ୍ତିହୀନ ବୋଲି ଅଭିଯୋଗକାରୀ ସୌମ୍ୟ ରଞ୍ଜନ ରଣମନ୍ଥନ ଏକ ପ୍ରେସ୍ ବିବୃତିରେ ମତ ପ୍ରକାଶ କରିଛନ୍ତି। ତେବେ ଏହି ଅଭିଯୋଗ ଷଡ଼ଯନ୍ତ୍ରିତ ଏବଂ ପ୍ଲାନିଂ କରି କରାଯାଇଛି ବୋଲି ଅଭିଯୋଗ ବି କରିଛନ୍ତି। ବିଶିଷ୍ଟ ସମାଜସେବୀ ହିମାଂଶୁଙ୍କୁ ବଦନାମ କରିବାକୁ କଣ୍ଟ୍ରାକ୍ଟର ଅକ୍ଷୟ କୁମାର ନାୟକ ଏବଂ ମାନ୍ୟବର ବିଧାୟକ ପ୍ରଣବ କୁମାର ବଳବନ୍ତରାୟ ଷଡ଼ଯନ୍ତ୍ର କରିଛନ୍ତି ବୋଲି ମତ ପ୍ରକାଶ କରିଛନ୍ତି। ରଣମନ୍ଥନ ସମାଜସେବୀ ହିମାଂଶୁ ଗରିବ, ନିଷ୍ପେଷିତ, ଅସହାୟ ଲୋକଙ୍କୁ ସାହାଯ୍ୟ ଯୋଗାଇ ଦେଇ ଆସୁଛନ୍ତି, ଯାହାକି କିଛି କୁଚକ୍ରୀଙ୍କ ଦେହରେ ଯାଉନି। ଯାହା ପାଇଁ ତାଙ୍କୁ ଷଡ଼ଯନ୍ତ୍ର କରି ବଦନାମ କରାଯାଉଛି। ଯାହା ବି ହେଉ, ଧର୍ମର ଯୁଗେ ଯୁଗେ ଜୟ ହେଉଛି, ହେଇଛି ଏବଂ ଆଗକୁ ମଧ୍ୟ ହେବ। ଯାଜପୁର ବଡ଼ଚଣାରୁ ଶ୍ରୀମତୀ ଚନ୍ଦ୍ରିବତୀ ମଲ୍ଲିକଙ୍କ ସହ ଦିବ୍ୟରଞ୍ଜନ ସାମଲ ରିପୋର୍ଟ, ସ୍ୱସ୍ତିକ ମିଡିଆ।
ମୁଁ ସୌମ୍ୟରଞ୍ଜନ ରଣମନ୍ଥନ। ମୋ ଗ୍ରାମ ହେଉଛି ଜାମବଣିଆ, ଥାନା ଧର୍ମଶାଳା।
ଆଜି ଯେଉଁ ପ୍ରେସମିଟ୍ ଡାକିଛନ୍ତି, କାହିଁକି ଡାକିଛନ୍ତି, କ'ଣ ପାଇଁ ଡାକିଛନ୍ତି?
ଆକ୍ଚୁଆଲି ମୁଁ ବିଗତ କିଛି ଦିନ ହେବ ଗୋଟେ ଭୁଲ ରାସ୍ତାରେ ପରିଚାଳିତ ହୋଇଯାଇଥିଲି, ଯେଉଁଟାକି ଅସତ୍ୟ ରାସ୍ତା। ତେଣୁ ମୁଁ ବର୍ତ୍ତମାନ ସତ୍ୟ ରାସ୍ତାରେ ଯିବାକୁ ଚାହୁଁଛି, କାରଣ ମୋର 10 ବର୍ଷ ହେଲା ମୁଁ ଯାହା ପାଖରେ ଆଜି କାମ କରି ଆସୁଛି, ମାନେ ମୋର ଭାଇ ଲିକୁ ଭାଇ ଧର୍ମଶାଳାର, ସିଏ ଜଣେ ସମାଜସେବୀ ଆଉ ବହୁତ ଗରିବ ଲୋକଙ୍କର ସାହା ଭରସା। ତାଙ୍କ ପ୍ରତି ବହୁତ ଅନ୍ୟାୟ ହେଇଛି। ତ 10 ବର୍ଷ ହେଲା ମୁଁ ତାଙ୍କ ପାଖରେ ଥିଲି, ଇମାନଦାର ଥିଲି। ତେଣୁ ଯେତେବେଳେ ବର୍ତ୍ତମାନ ମୁଁ ଭୁଲ ରାସ୍ତାରେ ପରିଚାଳିତ ହେଇଗଲି, ମୋତେ ଆକ୍ଚୁଆଲି ରାତିରେ ନିଦ ହେଲାନି, ମୁଁ ଠିକ୍ସେ ମାନେ ବଞ୍ଚିପାରିଲିନି।
ଦୀର୍ଘ 10 ବର୍ଷର ସମ୍ପର୍କ କାହିଁକି ଭୁଲ ରାସ୍ତାରେ ଗଲେ? କିଏ ଆପଣଙ୍କୁ ପ୍ରରୋଚନା ଦେଲା?
ଆକ୍ଚୁଆଲି ମୁଁ 10 ବର୍ଷ ହେଲା ଭାଇଙ୍କ ପାଖରେ ଥିଲି। ମୋତେ ମାନ୍ୟବର ବିଧାୟକଙ୍କର ପାଖ ଲୋକ ଅକ୍ଷୟ କୁମାର ନାୟକ ବହୁତ ପ୍ରକାର ପ୍ରଲୋଭନ ଦେଖାଇ ମୋତେ ଭୁଲ ରାସ୍ତାରେ ନେଇଥିଲେ। ଆଉ ମଣିଷ ମାତ୍ର ମଣିଷ, ସବୁ ସମସ୍ତଙ୍କ ଜୀବନରେ ଏମିତି ଭୁଲ ସମସ୍ତେ କରିପାରନ୍ତି, କିନ୍ତୁ ମୁଁ
ଭୁଲ ରାସ୍ତା ଗୁଡ଼ିକ କ'ଣ କ'ଣ ଟିକେ ଗଣମାଧ୍ୟମ ଆଗରେ କୁହନ୍ତୁ।
ଭୁଲ ରାସ୍ତାଟା ଏଇଆ, ମୋତେ ଆକ୍ଚୁଆଲି ପଇସାର ଲୋଭ ଦେଖେଇଲେ। ଭାଇଙ୍କର, ଲିକୁ ଭାଇଙ୍କର, ମାନ୍ୟବର ବିଧାୟକଙ୍କର ଶତ୍ରୁତା ତ ଚାଲି ଆସିଛି ବର୍ତ୍ତମାନ ବିଗତ ଦିନରେ, ଯେହେତୁ ଭାଇ ସମାଜସେବା କରୁଛନ୍ତି, ଯେଉଁଟାକି ସମସ୍ତଙ୍କର ସେଇଟା ପ୍ରିୟ ନୁହେଁ। ତେଣୁକରି ସେଇ ଇଏରେ ମୋତେ ଅକ୍ଷୟ କୁମାର ନାୟକ ବହୁତ କିଛି ପ୍ରଲୋଭନ ଦେଖାଇ ଭାଇଙ୍କ ଏଗନେଷ୍ଟରେ ଯିବାକୁ ଚାହିଁଲେ। ଭାଇ ମୋତେ ବହୁତ ବିଶ୍ୱାସ କରନ୍ତି। ମୁଁ ତାଙ୍କ ବିଶ୍ୱାସରେ ଯେଉଁ ବିଷ ଦେଇଛି, ମୁଁ ତ ଫେରେ ତାଙ୍କ ସମ୍ମାନଟା ଯେଉଁ ଚାଲିଯାଇଛି, ଆଉ ଆଗକୁ ଚେଷ୍ଟା ଚାଲିଛି ମୋର ତାଙ୍କ ସମ୍ମାନ ଫେରିଆସୁ। ସେ ଜଣେ ବହୁତ ଭଲ ଲୋକ। ତାଙ୍କ ବାପା ଧର୍ମଶାଳା ଏରିଆ ନୁହେଁ, ଯାଜପୁର ଡିଷ୍ଟ୍ରିକ୍ଟରେ CDM ଥିଲେ, ଲୋକଙ୍କ ଗରିବ ଲୋକଙ୍କର ସେବା କରୁଥିଲେ। ତେଣୁ ସିଏ ବି ସେମିତି ଗରିବ ଲୋକଙ୍କର ସେବା କରୁଛନ୍ତି, ଯେଉଁଟାକି ସମସ୍ତଙ୍କ ଦେହରେ ସେଇଟା ଯାଏନି।
ଅଚାନକ କ'ଣ ହେଲା ଯେ ଆପଣ ବାଧ୍ୟ ହୋଇ ନିଜ ମାଲିକ ନାଁରେ ଏତଲା ଦେବାକୁ ଗଲେ?
ମୋତେ ଦେଖନ୍ତୁ, ମୋତେ ସେମାନେ ଧମକ ଦେଇକି ବହୁତ କିଛି
କିଏ ଧମକ ଦେଲା? ନାଁଟା କ'ଣ ତାର?
ଅକ୍ଷୟ କୁମାର ନାୟକ ମୋତେ ଧମକ ଦେଲା। ମୋର ମାନେ ମୋତେ 15 ଦିନ କାଳ ପାଖରେ ରଖିକି ପୁରା କବ୍ଜାରେ ରଖିଲେ, ଯେଉଁଟାକି ମୁଁ ବହୁତ କିଛି ପ୍ରେସରରେ ଯାଇକି ଏସବୁ ଷ୍ଟେପ୍ ନେଲି। କିନ୍ତୁ ମୁଁ ସେଇ ଭୁଲ ରାସ୍ତାରେ ମୋତେ ଆକ୍ଚୁଆଲି ବଞ୍ଚିବାକୁ ମୋର ଇଚ୍ଛା ନାହିଁ।
ଥାନାକୁ ଯେଉଁ ଗାଡ଼ି ଯାଇଥିଲା, ସେ ଗାଡ଼ି ସବୁ କାହା ନାଁରେ ଅଛି?
ଥାନାକୁ ଯେଉଁ ଗାଡ଼ି ଯାଇଥିଲା, ସେସବୁ ମୋ ନାଁରେ ଭାଇ କରିଥିଲେ, ଯିଏକି ହିମାଂଶୁ ଶେଖର ସାହୁ, ଲିକୁ ବାବୁ, ଲିକୁ ଭାଇ, ଯିଏ ମୋର ଭାଇ, ସିଏ ମୋ ନାଁରେ କରିଥିଲେ ଗୋଟେ ବିଶ୍ୱାସରେ। ତେଣୁ ସେ ବିଶ୍ୱାସଟା ମୋ ଉପରେ ଥିଲା ତାଙ୍କର, ସେ କରିଥିଲେ। ତେଣୁକରି ମୁଁ।